ସ୍ୱଚ୍ଛ ଭାରତ ମିଶନ ତରଫରୁ ପରିବେଶ ସ୍ୱଚ୍ଛତା ପାଇଁ ସଚେତନ କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଓ ବିଇଓଙ୍କ କାର୍ଯ୍ୟ ପାର୍ଶ୍ୱରେ କୁଢ଼ କୁଢ଼ ଆବର୍ଜନା ସହ ପୂତି ଗନ୍ଧମୟ ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସମୟରେ ଲୋକେ ନାକ ବନ୍ଦ କରି ଯାଉଛନ୍ତି। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବାବେଳେ ବ୍ଲକର ଯାବତୀୟ ଉନ୍ନୟନ କାର୍ଯ୍ୟ କିମ୍ବା ଖସଡ଼ା ବିଇଓଙ୍କ ଜରିଆରେ ହୋଇଥାଏ। ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ରହିଛି ବ୍ଲକ କଲୋନୀ, ପ୍ରାଥମିକ ବିଦ୍ୟାଳୟ, ପ୍ରକଳ୍ପ ଶିଶୁ ବିକାଶ ଅଧିକାରୀ କାର୍ଯ୍ୟାଳୟ ତଥା ଏହି କଲୋନୀରେ ବ୍ଲକର ବିଇଓଙ୍କ ଠାରୁ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ରହୁଛନ୍ତି। ତେବେ ବ୍ଲକ କଲୋନୀର ପ୍ରବେଶ ପଥ କାଦୁଅ ପଚପଚ ଥିବାବେଳେ ଏହି ରାସ୍ତାରେ ବ୍ଲକ କଲୋନୀର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଦିନ ଯାତାୟାତ କରୁଛନ୍ତି। ସେହିପରି ବ୍ଲକ କାର୍ଯ୍ୟାଳୟରୁ ବିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ଭର୍ତ୍ତି ଥିବାବେଳେ ପୂତି ଗନ୍ଧମୟ ହୋଇ ରହିଛି। କିଛିଦିନ ତଳେ ଏଠାରେ ଗୋଟିଏ କୁକୁର ମରିପଡ଼ିଥିବା ବେଳେ କେହି ଏଥିପ୍ରତି ଦୃଷ୍ଟି ନ ଦେବାରୁ ପରିବେଶ ଅଧିକ ଦୁର୍ଗନ୍ଧ ହୋଇଥିଲା। ବିଡିଓ ଓ ବିଓଙ୍କ କାର୍ଯ୍ୟାଳୟ କର୍ମଚାରୀ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ସୁଦ୍ଧା ନ ଦେଖିଲା ପରି ରହିଯାଇଛନ୍ତି। ତେବେ ଏଠାରେ କୁଢ଼ କୁଢ଼ ଆବର୍ଜନା ଦେଖିଲେ ଲାଗୁଛି ଏଠାରେ ସ୍ୱଚ୍ଛ ଭାରତ ମିଶନ ବାଟବଣା ହୋଇଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବ୍ଲକ କାର୍ଯ୍ୟାଳୟଠାରୁ ବିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଫେଇ ସହ ବ୍ଲକ କଲୋନୀ ପ୍ରବେଶ ରାସ୍ତାକୁ ପକ୍କା ରାସ୍ତା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।